ଦେଖନ୍ତୁ, ମୋର ତ ସବୁବେଳେ ଗୋଟିଏ କଥା, ମତ ଗୋଟିଏ ଯେ ପ୍ରଭୁଙ୍କର ଲୀଳା ସିଏ ତାଙ୍କର ନିଜେ ପ୍ରଦର୍ଶନ କରନ୍ତି। ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ସବୁ କାର୍ଯ୍ୟ ହୁଏ। ଶ୍ରୀଗୁଣ୍ଡିଚା ଦିନ ଯେଉଁଭଳି ଭାବରେ ତିନି ତିନୋଟି ନୀତି ଗୋଟିଏ ଦିନରେ ସାରିକି ମହାପ୍ରଭୁଙ୍କର ପହଣ୍ଡି ବି ସେଦିନ ଯଥା ସମୟର ନିର୍ଦ୍ଧାରିତ ସମୟର ପୂର୍ବରୁ ହେଇଥିଲା। ଆଜି ବି ସମାନ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସମୟରେ ସରିଛି। ମହାପ୍ରଭୁଙ୍କର ପହଣ୍ଡି ବି ଯେ ସରିବାକୁ ବସିଲାଣି। ମହାପ୍ରଭୁ ବଳଭଦ୍ରଙ୍କର ସରିଲାଣି, ସୁଦର୍ଶନଙ୍କର ସରିଲାଣି, ମା ସୁଭଦ୍ରାଙ୍କର ପହଣ୍ଡି ସରିବ ସରିବ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଆସିବାକୁ ଅପେକ୍ଷା ଅଛି। ତେଣୁକରି ଇଏ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ତାଙ୍କରି ଇଚ୍ଛାର ପ୍ରତିଫଳନ। ଆମେ ସେଇ ଇଚ୍ଛାକୁ ଖାଲି କାମରେ ଲଗାଇବା ପାଇଁ ଯାହା ଯାହା ନିର୍ଦ୍ଦେଶ ଅଛି ସେ ଅନୁଯାୟୀ କରୁଛେ। ସମସ୍ତେ ଶୃଙ୍ଖଳିତ ଭାବରେ ସେବାୟତଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକୁ ଦାୟିତ୍ୱ ସମ୍ପନ୍ନ ସହିତ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଏବଂ ମହାପ୍ରଭୁ ତାଙ୍କର ଲୀଳା ପ୍ରଦର୍ଶନ କରୁଛନ୍ତି, ସେ ଲୀଳାକୁ ଆମେ ସମସ୍ତେ ଅବଲୋକନ କରିବା।
ଦୁଇ ଜଣ ଅଣସେବାୟତଙ୍କ ନାଁରେ ଏତଲା ଦିଆଯାଇଛି, ଯେଉଁମାନେ ରଥ ଉପରକୁ ଚଢ଼ିଥିଲେ।
ନାଇଁ, ଦେଖନ୍ତୁ, ଆଉ ଟିକେ ଶୃଙ୍ଖଳା କରିବାକୁ ବେଳେବେଳେ ଟିକେ କଠୋର ପଦକ୍ଷେପ କିଛି କିଛି ନେବାକୁ ପଡ଼େ। ତେଣୁକରି ଶୃଙ୍ଖଳିତ ହେଉଛି, ସେଥିରେ ବି ସେବାୟତ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ବି ଅଛି।